ହ୍ୟାଲୋ ଗାଇସ୍, କେମିତି ଅଛ ସବୁ? ଭଲ ତ? 2 ଦିନ ହେଲା ମୋର ଭିଡ଼ିଓ ଆସୁନଥିଲା, କାହିଁକି ନା ଗୋଟେ ରିଜନ୍ ଅଛି ଯେ କିଛି ଲୋକ ଅଛନ୍ତି କଲ୍ କରିକି ମୋତେ କହିଲେ ତୁ ଭିଡ଼ିଓ ଡିଲିଟ୍ କର। ବହୁତ ବହୁତ କିଛି କଥା ହେଇଥିଲା, ବହୁତ ମୁଁ କିଛି କହିନାହିଁ। 2 ଦିନ ହେଲା ମୁଁ ଭିଡ଼ିଓ ବନେଇଥିଲି, ଟିକେ ଗରମରେ ଥିଲି। ଲଙ୍ଗ ଭିଡ଼ିଓ ମୁଁ ଅପଲୋଡ଼ କରୁନଥିଲି, ସର୍ଟ ଭିଡ଼ିଓ ସବୁ ଅପଲୋଡ଼ କରିଥିଲି। ଏ ଭିଡ଼ିଓ ତ ମୁଁ କରିବି ହିଁ କରିବି, ଭିଡ଼ିଓ କରିବା ମୁଁ ଛାଡ଼ିବିନି, ଭିଡ଼ିଓ ମୁଁ ଆଣିକି ରହିବି। କେବେ ବି କୋଉ ଲୋକର କଥାରେ ତମେ ଚାଲିବନି, କାହା କଥା ଶୁଣିବନି, ମା ବାପା ଛାଡ଼ିକି ଆଉ କାହା କଥା ଶୁଣିବନି, ବଟ୍ ତମେ ନିଜ କଥା ଶୁଣ, ଆଉ କିଛି ନୁହେଁ। ଆଉ ଚାଲ ଆଜି ଗୋଟେ ଟପିକ ଉପରେ କଥା ହବା। ଗାଇସ୍, ଆଜିକାର ଟପିକ ହଉଛି, ଟପିକ କିଛି ନାହିଁ, ଗୋଟେ ଝିଅ ତା ୟୁଟ୍ୟୁବ ଚ୍ୟାନେଲ ଆସିକି ଦୁନିଆ ଯାହା ତାହା କହୁଛି ନା, ତା କାଣ୍ଡ ଜ୍ଞାନ ଅଛି ନା ନାହିଁ ମୁଁ ଜାଣିନି, ବଡ଼ ବଡ଼ ଲୋକମାନଙ୍କୁ ବି ଫକ୍ ମକ୍ କହିଦେଇ ଚାଲିଛି। ତ ତାର ଆଜି ଗାଣ୍ଡି ମାରିବା।
एक बात बताओ, जो लोग बोलते हैं कि शादी के बाद ही सेक्स करेंगे, तुम लोगों ने अपनी वर्जिनिटी की एफडी कराई है क्या?
ଏ ଭିଡ଼ିଓ ଦେଖିକି ମୁଁ ନିଜେ ହସିବି ନା କାନ୍ଦିବି ମୁଁ ବୁଝିପାରୁନି। ତମ ଘରେ ତମ ମାକୁ ଯାଇକି କହିବ, ମା ମୁଁ ନ ବାହା ହେବା ଆଗରୁ ସେକ୍ସ କରିବା ପାଇଁ ଚାହୁଁଛି। ତମ ମା ବା ଚାନିଆ ଉଠେଇବା ଦେବେ ଗୋଟେ ଗାଣ୍ଡି ବିଚାର, ସିଧା ଧାଇଁକି ପଳେଇବ ହେଲା। ଯିଏ କହୁଛି शादी के बाद क्या इंटरेस्ट मिलता है सेक्स में? अरे शादी के बाद ही सेक्स करते हैं यार, उससे पहले जो सेक्स करते हैं ना उसको निभा निभी कहते हैं साला।
एक बात बताओ, जो कपल दिन में 10 से 15 बार ब्रेकअप करते हैं, दवा है बहनचोद।
ଫାର୍ଷ୍ଟ କଥା ହେଲା, ଝିଅ ତୁ ମେଣ୍ଢି। ଏ ଦୁନିଆରେ ଲୋକ ଯଦି ଦିନରେ 100ଟା ବି ବ୍ରେକଅପ୍ କରିବ ନା, ତାକୁ ତା ମନ କୁଳେଇବନି ହେଲା।
हम चिकन पनीर समझ के खा लें, तू पनीर चिकन समझ के नहीं खा सकता।
ତୋ ଭଳିଆ ଆମେ ବୁକା ଚୁଦା ନୁହେଁ। ଇଏ କି ମେଣ୍ଢା ଗିଆ ଭଳିଆ କଥା ବେ? ପନିରକୁ ଯଦି ଆମେ ଚିକେନ ଭାବିକି ଖାଇବା, ତାହେଲେ ଆଳୁ ଭଜାକୁ କଣ ଆମେ ମଟନ ଭାବିକି ଖାଇବା?
म्यूजिक।
मिस मैरी जब कोविड में थी तो उनकी आदत कैसी थी? कैसी थी भाई, कैसी थी? ऐसी थी भाई, ऐसी थी।
ଏମିତି କରେ ବୋଲି କହୁଛି, ସେ ଏମିତି ଥିଲା।
ओ भाई, मारो मुझे, मारो मारो मुझे, मारो मारो।
ଗାଇସ୍, ଯେତେବେଳେ ମିସ୍ ମେରି କୋଭିଡରେ ଥିଲେ, ସେ କ୍ୱାରେଣ୍ଟାଇନରେ ବହୁତ ଭଲରେ ଥିଲେ। କିନ୍ତୁ ଇଏ ମା ଆଜ୍ଞା ଯିଏ କହୁଛି ସେ ବାଣ୍ଡ ବହୁତ ଏମିତି ଥିଲା, ଏମିତି ଥିଲା, ମାନେ ସେ ନିଜେ ଏମିତି କରେ ବୋଲି କହୁଛି ସେ ଏମିତି ଥିଲା, ବୁଝିପାରୁଥିବ।
समझ रहे हो? समझ रहे हो आप? समझ रहे हो?
जो हमें चाहिए उसको हम नहीं चाहिए।
ତାର କିସ ଦରକାର ମୁଁ ବୁଝିଛି ବୋଲେ ସେ।
और जो हमें नहीं चाहिए उसको हम ही हम चाहिए।
ବାଣ୍ଡ ୟାର କିସ ଦରକାର ମୁଁ ବୁଝିପାରୁନାହିଁ। ହେଟ୍, ତୁ ଗାଣ୍ଡି ମରା ବାଣ୍ଡ।
हमने देख लिया है कि तुम हमें देख रहे हो।
ତୁ କିଏ ବେ?
और तुम भी हॉट हो, इसलिए हमने तुम्हें नोटिस कर लिया है। हम जानते हैं कि हम तुम्हें अच्छे लग रहे हैं।
କେତେ ବଡ ଭୁଲ ଧାରଣା କରୁଛୁ ଜାଣୁଛୁ ନା ଝିଅ? ଖାଇ ପିଇକି ଧନ୍ଦା ନାହିଁ, ତତେ ଲାଇନ ମାରିବା, ତତେ ପସନ୍ଦ କରିବା, ତୁ କିଏ ବେ?
तो हाय क्यों नहीं बोल रहे हो? हाय क्यों नहीं बोल
ତତେ ହାଇ କହିବି, ତୁ କିଏ ବେ? ତୁ ବାଟରେ ଗେହୁ ରାତିରୁ ଆୟ, ତତେ ଭଲସେ ହାଇ କହିମି ଶଳା।
लड़कियों को गाली नहीं देनी चाहिए। क्यों क्यों नहीं देनी चाहिए?
କାହିଁକି ନା ଝିଅ ପିଲାଙ୍କ ମୁହଁରେ ଭାଷା ଶୋଭା ଦିଏ ନାହିଁ। ମାନୁଛି ladies is a first, but ଭାଷାରେ ନୁହେଁ।
तुम्हारा फ्रस्ट्रेशन फ्रस्ट्रेशन, तुम्हारी गालियां कैथार्सिस, हमारी गालियां मेक्स अस।
ବିଶ୍ୱାସ ହଉନାହିଁ ଯଦି ତୁ ଆୟ ମୋ ପାଖକୁ, ଗୋଟେ ଗାଳି ଦେମି, ଖାଲି ଗୋଟେ ଭାଷା କହିମି, ସିଧା କାନ୍ଦି କାନ୍ଦି ଘରକୁ ପଳେଇବୁ।
अरे लड़ाई झगड़े के बाद तो एकदम थर्स्ट ट्रैप फैला दो डीपी में। ऐसी मचलती हुई फोटो लगाओ कि उसका मन मचल जाए। ऐसी हॉट डीपी लगाओ, ऐसी हॉट डीपी लगाओ, ऐसी हॉट डीपी लगाओ।
କି ଉସକି ଗାଣ୍ଡ ଫାଟ ଯାଏ। ଭୁଲରେ ହଟ୍ ଡିପି ଲଗେଇବନି, ଖାଲି ଖାଇବ ଆଉ କିଛି ନୁହେଁ। ତୁ କଣ ଭାବୁଛୁ ହଟ୍ ଡିପି ଲଗେଇଲେ ଝିଅ ଟୁକାର ମନ ଚେଞ୍ଜ ହେଇଯିବ? ଟୁକାର ମନ ଚେଞ୍ଜ ହେବ, ବଟ୍ ସେ ପ୍ରପୋଜ ମାରିବନି ତ ଆଉ ଥରେ ତାକୁ ସଲ୍ୟୁସନ ବାହାର କରିକି ସେ କରିବା ଚକ୍କରରେ ରହିବ। ଫାଇନାଲି କଥା, ଖାଲି କରିବା ଚକ୍କରରେ ରହିବ, ଆଉ କିଛି ନୁହେଁ।
ऐसी हॉट डीपी लगाओ कि उसके दिमाग में जोर जोर से बजे, मना ले, मना ले, मना ले।
ମ୍ୟାଡ଼ାମ ଝିଅ, ତୁ ସଲ୍ୟୁସନ ଦଉଛୁ ନା ଗାଣ୍ଡି ମାରିବାର ଶୈଳୀ କହୁଛୁ?
रिलेशनशिप में लड़का बोल रहा है I don't give a fuck, लड़की बोल रही है I don't give a fuck.
ଝିଅ ଆଉ ପୁଅ ଗାଣ୍ଡି ମରନ୍ତୁ, ମୁଁ କହୁଛି I fuck you.
एक बार तुम फक दोगे, एक बार तुम फक दोगी, एक बार तुम फक दोगे, एक बार तुम फक दोगी।
ଏ ବାଣ୍ଡ ବେ, ତୁ ଗୁମ୍ଫା ଖୋଲିକି ରଖିଛୁ କି? ସମସ୍ତଙ୍କୁ କହୁଛୁ ତୁ ବି ଫକ୍ କର, ତୁ ବି ଫକ୍ କର। ସମସ୍ତେ ଯେତେବେଳେ ଫକ୍ କରିବେ, ତାହେଲେ ଗୁମ୍ଫା ଖୋଲିକି ରଖିଛୁ କି ତୁ?
फक दो, जरूरी है।
ମୋ କଥା ମନ ଦେଇକି ଶୁଣିନେ, I don't fuck you.
I don't give a fuck. इसीलिए इंडिया का ब्रेकअप रेट इतना बढ़ता जा रहा है। फक दो।
चला जा भोसड़ी के।
ଗାଇଜ୍, ଆଜିକାର ଭିଡ଼ିଓ ଏତକ ଥିଲା। ପୁଣି ଥରେ ଦେଖାହବ ନୂଆ ଭିଡ଼ିଓ ନୂଆ ଟପିକ ନେଇକି। तब तक के लिए ବାय ବାय, ଟାଟା।
आपके सामने एक बड़ा सा रेड बटन है।
हाँ, है। Make some noise for the Desi Boys!